ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ ଯେଉଁ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟଟା ଆସିଛି, ଏଇଟା ଆପଣମାନଙ୍କର ଝାରସୁଗୁଡ଼ା ଜିଲ୍ଲା ତରଫରୁ ଆସିଛି, ଅଫିସ୍ ଅଫ୍ the district ଜଜ୍ ତରଫରୁ ଆସିଛି। ଏଇଟା କେବେ ଡିକ୍ଲେୟାର ହୋଇଛି ନା ହେଉଛି ଜୁନ୍ 30 ତାରିଖ ଦିନ ଆପଣମାନଙ୍କର ଏଇ ଯେଉଁ ନିଯୁକ୍ତିଟି ପବ୍ଲିଶ ହୋଇଛି। କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଆସିଛି, କେଉଁ କେଉଁ ପୋଷ୍ଟରେ ଆସିଛି, କେତୋଟି ରହିଛି ଭେକେନ୍ସି, ତାପରେ ଏଥିରେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଆଉ ଆପଣ କେମିତି କ'ଣ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି କମ୍ପ୍ଲିଟଲି ଦେଖିବାକୁ ପଡ଼ିବ ଏବଂ ଶେଷରେ ଆପଣମାନଙ୍କର ଯେଉଁ ସାଙ୍ଗସାଥି ରହିଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏଇଟା ଆପଣମାନଙ୍କର ଯେଉଁ ପୋଷ୍ଟଟି ରହିଛି, ଏଇଟା ଆପଣମାନଙ୍କର ରହିଲା ଯେଉଁଟାକି ଜୁନିଅର କ୍ଲର୍କ କମ୍ କପିଷ୍ଟ ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏଇ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ରହିଛି। ଭେକେନ୍ସି କ'ଣ ସବୁ ରହିଛି, ଏଠି ମଧ୍ୟ ଡିଟେଲ୍ସରେ ପୁରା ଲେଖାଯାଇଛି। କାଟାଗୋରିଜ୍ ୱାଇଜ୍ ଭେକେନ୍ସି, ମାନେ ଆପଣମାନଙ୍କର ଯେଉଁ କାଟାଗୋରିଜ୍ ୱାଇଜ୍ ଅଛି, ଯେମିତିକି ରହିଲା UR, SEBC, SC, ST, ଏଇ ଯେଉଁ କାଟାଗୋରିଜ୍ ୱାଇଜ୍ ଅନୁଯାୟୀ ଆପଣମାନଙ୍କର ଭେକେନ୍ସି ଗୁଡ଼ିକର ରହିଅଛି। ପ୍ରଥମ ଯେମିତି ରହିଲା ଆପଣମାନଙ୍କର ପୋଷ୍ଟ ଜୁନିଅର କ୍ଲର୍କ କମ୍ କପିଷ୍ଟ, ସେଥିପାଇଁ ଆପଣମାନଙ୍କର ରହିଛି ପୋଷ୍ଟ ରହିଛି, ଦେଖନ୍ତୁ, ଟୋଟାଲ୍ ରହିଛି ସାତଟି। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି ତିନୋଟି। ତା ଦେହରେ ବି ପୁଣି କାଟାଗୋରିଜ୍ ୱାଇଜ୍ ଭେକେନ୍ସି ରହିଛି, ମାନେ UR କାଟାଗୋରୀରେ ରହିଲା ତିନୋଟି, SEBCରେ ରହିଲା ଗୋଟିଏ, ତାପରେ SC ରହିଛି ଗୋଟିଏ, ST ରହିଛି ଦୁଇଟି। ତାପରେ ଷ୍ଟେନୋଗ୍ରାଫରରେ ରହିଲା UR କାଟାଗୋରୀରେ ରହିଲା ଗୋଟେ, SEBCରେ ରହିଲା ଗୋଟେ, SCରେ ନାହିଁ, ତାପରେ STରେ ରହିଛି ଗୋଟେ। ମୋଟ ରହିଛି ଆପଣମାନଙ୍କର ତିନୋଟି ପଦବୀ। ତାପରେ ଏଥିରେ ଯେଉଁ ଜୁନିଅର କ୍ଲର୍କ ଯେଉଁ ରହିଛି, ସେଥିରେ ଆପଣମାନଙ୍କର ସାଲେରୀ ରହିଛି ଯେଉଁଟାକି 19,900ରୁ, ମାନେ ବେସିକ୍ ପେଟା ଆପଣମାନଙ୍କର 19,900ରୁ ଷ୍ଟାର୍ଟିଂ ହେବ। ତାପରେ ଇନକ୍ରିଜ୍ ହୋଇକି କେତେ ପର୍ଯ୍ୟନ୍ତ ଯିବ ନା 63,200, ମାନେ ଭଲ ସାଲେରୀ ଆପଣମାନଙ୍କର ରହିଛି। ତାପରେ ରହିଲା ସେକେଣ୍ଡରେ ଷ୍ଟେନୋଗ୍ରାଫର ପାଇଁ ରହିଛି ଆପଣମାନଙ୍କର 25,500ରୁ ଷ୍ଟାର୍ଟିଂ ହେଉଛି, ସେଇଟା ଇନକ୍ରିଜ୍ ହୋଇକି 81,100 ପର୍ଯ୍ୟନ୍ତ ସେଇଟା ଇନକ୍ରିଜ୍ ହୋଇକି ମାନେ ବଢ଼ିବ। ତାପରେ ନେକ୍ସଟ ରହିଛି ଆପଣମାନଙ୍କର ଯେଉଁ ରିଜର୍ଭେସନ୍ ଯେଉଁ କାଟାଗୋରୀ ରହିଲେ, ସେମାନଙ୍କର ଭେକେନ୍ସି ମାନେ ମେନସନ୍ ଯଦି ଅଧିକ ବି ବାହାରିବାର ଚାନ୍ସ ମଧ୍ୟ ରହିଛି, ଇନକ୍ରିଜ୍ ହେଇପାରେ। ତାପରେ ନେକ୍ସଟ ରହିଛି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ସେଥିରେ ଆପଣମାନଙ୍କର ଏଜ୍ ଲିମିଟ୍ ରଖିଛି, ଏଜୁକେସନ୍ କ୍ୱାଲିଫିକେସନ୍ ରଖିଛି। ଏଜ୍ ଲିମିଟ୍ ରହିଲା ଆପଣମାନଙ୍କର 18ରୁ 32 ବର୍ଷ ଭିତରେ ହୋଇଥିବ। ସେଇଟା ବି ପୁଣି ଆପଣମାନଙ୍କର ରହିଛି 29/7/2025 ସୁଦ୍ଧା ଆପଣମାନଙ୍କର 18ରୁ 32 ବର୍ଷ ଭିତରେ ଏଜ୍ଟା ହୋଇଥିବା ଦରକାର, ତାଠୁ ଅଧିକ ହୋଇ ନଥିବା ଦରକାର। ତାପରେ ନେକ୍ସଟ ରହିଛି ଆପଣମାନେ ଯେମିତି ମାନେ ପଢ଼ିପାରୁଥିବେ, ତା ସହିତ କହିପାରୁଥିବେ, ଲେଖିପାରୁଥିବେ, ଆଉ ସେଇଟା ବି ପୁଣି ଆପଣମାନଙ୍କର ଯେମିତି ME ଷ୍ଟାଣ୍ଡାର୍ଡ଼ରେ ଯେଉଁ ଓଡ଼ିଆ ଇକ୍ୱିଭାଲେଣ୍ଟ ରହିଥିଲା, ସେଇଟା ଯେମିତି ଆପଣମାନେ ଆଟଲିଷ୍ଟ ପାସ୍ କରିଥିବା ଦରକାର। ନେକ୍ସଟ ରହିଛି ଆପଣମାନଙ୍କର ହେଉଛି ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଏଜୁକେସନ୍ କ୍ୱାଲିଫିକେସନ୍ ରହିଲା। ପ୍ରଥମତଃ ଫାଷ୍ଟ ରହିଛି ଜୁନିଅର କ୍ଲର୍କ ପୋଷ୍ଟ ପାଇଁ ରହିଛି, ତାପରେ ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ରହିଛି। କ'ଣ ରହିଛି ନା ଆଟଲିଷ୍ଟ +3 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ହେଉ, ଆପଣମାନଙ୍କର ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯଦି କୌଣସି ଷ୍ଟ୍ରିମ୍ରେ ଆପଣ ମାନେ ଆଟଲିଷ୍ଟ +3 ଏକ୍ଜାମିନେସନ୍ଟା ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି must have knowledge shorthand with a speed 80 words per minutes, ମାନେ ଗୋଟେ ମିନିଟ୍କୁ ଆପଣମାନେ 80ଟା ୱାର୍ଡ଼ ଯେମିତି ଟାଇପିଂ କରିପାରୁଥିବେ। ତାପରେ ଟାଇପିଂ ଇନ୍ ଇଂଲିଶ, ମାନେ ଇଂଲିଶରେ ଆପଣମାନଙ୍କର ହେଉଛି 40ଟା ୱାର୍ଡ଼ ପର୍ ମିନିଟ୍, ଗୋଟେ ମିନିଟ୍କୁ ଆପଣ କ'ଣ ନା 40ଟା ୱାର୍ଡ଼ ଯେମିତି ଆପଣମାନଙ୍କର ହେଉଛି ଟାଇପିଂ କରିପାରୁଥିବା ଦରକାର। ତାପରେ ନେକ୍ସଟ ରହିଲା ହେଉଛି ଏଇଟା ହେଉଛି କାହା ପାଇଁ ନା ହେଉଛି ଫର୍ ପୋଷ୍ଟ ଦ ହେଉଛି ଷ୍ଟେନୋଗ୍ରାଫର ପାଇଁ। ଏଇ ଯେଉଁ ରହିଛି, ଏଇ ଯେଉଁ ରିକ୍ୱାରମେଣ୍ଟ ରହିଛି ଯେ ଆପଣମାନଙ୍କର ଯେଉଁ 80ଟା ୱାର୍ଡ଼ ପର୍ ମିନିଟ୍ କରିବ, ତାପରେ 40ଟା ୱାର୍ଡ଼ ରହିଛି ପର୍ ମିନିଟ୍ ଇଂଲିଶ ୱାର୍ଡ଼ ଲେଖିବ, ସେଇଟା ଆପଣମାନଙ୍କର କେବଳ ଷ୍ଟେନୋଗ୍ରାଫର ପାଇଁ, ଜୁନିଅର କ୍ଲର୍କ ପାଇଁ ନୁହଁ। ତାପରେ ରହିଲା ଯେମିତି ଆପଣମାନଙ୍କର ଯେଉଁ DCA ଯେଉଁ କମ୍ପ୍ୟୁଟର କୋର୍ସ ରହିଛି, ସେଇଟା ଯଦି ପାସ୍ କରିଥିବା ଦରକାର। ତାପରେ ଏଥିରେ ଆପଣମାନଙ୍କର ଏକ୍ଜାମିନେସନ୍ ରହିଛି। ଏକ୍ଜାମିନେସନ୍ କ'ଣ କ'ଣ ସବୁ ରହିଛି ଦେଖନ୍ତୁ, ଯେଉଁଗୁଡ଼ିକ ସିଲାବସ୍ ଅନୁଯାୟୀ for the post of the junior clerk। ପ୍ରଥମେ ହେଉଛି ଜୁନିଅର କ୍ଲର୍କ ରହିଛି, ରିଟେନ୍ ଟେଷ୍ଟ ଗୋଟେ ରହିଛି। ସେଥିରେ ଆପଣମାନଙ୍କର ପାର୍ଟ ୱାନ୍ରେ ସବଜେକ୍ଟ ରହିଛି English, arithmetic, general knowledge। Part ଟୁରେ ରହିଛି କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ ହେବ। ତାପରେ ପାର୍ଟ ଥ୍ରୀରେ ରହିଛି ଆପଣମାନଙ୍କର ଭାଇବା ଭୋସ୍ ଟେଷ୍ଟ, ମାନେ ଇଣ୍ଟରଭ୍ୟୁ। ଇଂଲିଶରେ ଆପଣମାନଙ୍କର 100 ମାର୍କ ରହିଛି, 2 ଘଣ୍ଟା ସମୟ ଦିଆଯିବ। ଆରିଥମେଟିକ୍ ରହିଛି 100 ମାର୍କ, ତାପରେ ତାହା ସମୟ ଦିଆଯାଇଛି ଗୋଟେ ଘଣ୍ଟା। ଜେନେରାଲ ନଲେଜ 100 ମାର୍କକୁ ଗୋଟେ ଘଣ୍ଟା। ତାପରେ ନେକ୍ସଟ ଯେତେବେଳେ ପାର୍ଟ ଟୁରେ ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ଯେଉଁଟାକି ପ୍ରାକ୍ଟିକାଲ ରହିଛି, ସେଇଟା ଆପଣମାନଙ୍କର 100 ମାର୍କ, ଗୋଟେ ଘଣ୍ଟା ସମୟ ଦିଆଯିବ। ଭାଇବା ଭୋସ୍ ପାଇଁ କୌଣସି ସମୟ ନିର୍ଦ୍ଧାରିତ ହୋଇନାହିଁ। ଆପଣମାନଙ୍କର 45 ମାର୍କ ରହୁଛି, ଭାଇବା ଭୋସ୍ ଟେଷ୍ଟ ହେବ। ତାପରେ only successful candidate in written examination shall be called the computer science, ମାନେ ଏଥିରେ ଆପଣମାନଙ୍କର ରହିଛି କ'ଣ, ଯଦି ପାର୍ଟ ୱାନ୍ଟା ଆପଣମାନେ ହେଉଛି ପାସ୍ କରୁଛନ୍ତି, ସକ୍ସେସଫୁଲ୍ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ପାର୍ଟ ଟୁ ପାଇଁ ଡକାଯିବ, ଯେଟା ରହିଛି କ'ଣ ନା କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ଆପଣଙ୍କୁ ଡକାଯିବ। ତାପରେ ଯେତେବେଳେ କ୍ୱାଲିଫାଏ କରିବେ କମ୍ପ୍ୟୁଟର ସାଇନ୍ସ, ସେତେବେଳେ ଆପଣମାନଙ୍କୁ ଡକାଯିବ, ଭାଇବା ଭୋସ୍ ଟେଷ୍ଟ ପାଇଁ ଡକାଯିବ। ଏଇଟା ଆପଣମାନଙ୍କର କ'ଣ ରହିଛି ନା ଜୁନିଅର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି। ତାପରେ ନେକ୍ସଟ ରହିଲା ଆପଣମାନଙ୍କର ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫରରେ କ'ଣ ରହିଛି ସବଜେକ୍ଟ ଦେଖ। ପ୍ରଥମେ ରିଟେନ୍ ଟେଷ୍ଟ ଆପଣମାନଙ୍କର ରହିଛି। ପାର୍ଟ ୱାନ୍ରେ ରହିଛି ଇଂଲିଶ, ଯେମିତି ସେଥିରେ ରହିଥିଲା ଏଥିରେ ବି ରହିଛି। 100 ମାର୍କ ରହିଛି, 2 ଘଣ୍ଟା ସମୟ ଦିଆଯିବ ଡ୍ୟୁରେସନ୍। ତାପରେ ପାର୍ଟ ଟୁରେ ରହିଲା ଆପଣମାନଙ୍କର shorthand and type writing test ରହିଛି, 50 ମାର୍କ ରହିଛି। 5 ମିନିଟ୍ ପର୍ ସର୍ଟ ହ୍ୟାଣ୍ଡ ପାଇଁ ଦିଆଯିବ, 10 ମିନିଟ୍ ଦିଆଯିବ ଟାଇପ୍ ରାଇଟିଂ ଟେଷ୍ଟ ପାଇଁ। ତାପରେ ରହିଲା ପାର୍ଟ ଥ୍ରୀରେ ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି 100 ମାର୍କ ରହିଛି, ଗୋଟେ ଘଣ୍ଟା ସମୟ। ତାପରେ ପାର୍ଟ ଫୋର୍ରେ ଭାଇବା ଭୋସ୍ ଟେଷ୍ଟ କରାଯିବ, 35 ମାର୍କ ଦିଆଯିବ। ସେଥିପାଇଁ କୌଣସି ଟାଇମ୍ ନିର୍ଦ୍ଧାରିତ ହୋଇନାହିଁ। The candidate selected written test shall be called shorthand and type writing test. ତାହେଲେ ଯଦି ସିଲେକ୍ଟେଡ଼ ରହୁଛି ତାହେଲେ ରିଟେନ୍ ଟେଷ୍ଟରେ, ତାହେଲେ ତାକୁ ଡକାଯିବ, shorthand and type writing test ପାଇଁ ଡକାଯିବ। ସେଇଟା ବି ପୁଣି ଯଦି ଯେତେବେଳେ shorthand and type writing test ଯେତେବେଳେ କ୍ୱାଲିଫାଏ କରିବ, ତାପରେ କମ୍ପ୍ୟୁଟର ସାଇନ୍ସ ପାଇଁ ପୁଣି ଆପଣମାନଙ୍କୁ ଡକାଯିବ, ଯେଉଁଟାକି କମ୍ପ୍ୟୁଟର ପ୍ରାକ୍ଟିକାଲ ରହିଛି। ତାପରେ ଆପଣମାନଙ୍କର ସେଟା ବି ପୁଣି ଯେତେବେଳେ କ୍ୱାଲିଫାଏ କରୁଛନ୍ତି, ଭାଇବା ଭୋସ୍ ଟେଷ୍ଟ ପାଇଁ ଡକାଯିବ। ଏଇଟା ଆପଣମାନଙ୍କର ଏଲିଜିବଲ୍ କ୍ୱାଲିଫିକେସନ୍ ରହିଥିଲା। ସିଲାବସ୍ ତ ଆପଣ କହିଦେଲି, ମାନେ କେଉଁ କେଉଁ କେତେ ମାର୍କ ଆସିବ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ କୋଶ୍ଚିନ୍ ପ୍ୟାଟର୍ନଟା ଆସିବ, ଯେଉଁଟାକି ରହିଛି ପ୍ରଥମେ ଜୁନିଅର କ୍ଲର୍କ ପାଇଁ ଆପଣମାନଙ୍କର ଫାଷ୍ଟ ଆସିବ ଗୋଟେ ଇଂଲିଶ, ଯେଉଁଟାକି ଏସେ ଆସିବ, ସେଇଟା ଆପଣମାନଙ୍କର 30 ମାର୍କ। ତାପରେ ଲେଟର୍ ଆପ୍ଲିକେସନ୍ ଆସିବ 20 ମାର୍କ। ତାପରେ ଆପଣମାନଙ୍କର ଓଡ଼ିଆ ପେସେଜଟା, ଯେଉଁଟାକି ଇଂଲିଶରେ ଟ୍ରାନ୍ସଲେଟ୍ କରିବେ, ସେଟା ରହିଛି 15 ମାର୍କ। ତାପରେ ଇଂଲିଶ ପେସେଜଟାକୁ ଟ୍ରାନ୍ସଲେଟ୍ କରିବେ ଓଡ଼ିଆରେ, ସେଇଟା ରହିଛି 15 ମାର୍କ। ତାପରେ ଆପଣମାନଙ୍କର ସମରି ୱାନ୍ ଇଂଲିଶ ପେସେଜ, ମାନେ ଗୋଟେ ପେସେଜ ରହିଛି, ସେଇଟା ଆପଣମାନଙ୍କର ରହିଛି 20 ମାର୍କ। ଏତିକି ହେଉଛି ଆପଣମାନଙ୍କର ରହିଛି କ'ଣ ନା ଯେଉଁଟାକି ଇଂଲିଶରେ ରହିଛି। ତାପରେ ନେକ୍ସଟ ରହିଲା ଆରିଥମେଟିକ୍। ଆରିଥମେଟିକ୍ରେ କ'ଣ ରହିଛି ନା ଆପଣମାନଙ୍କର vulgar fraction, decimal, HCF, LCM, simple and compound practice, percentage, profit loss, ଏଗୁଡ଼ିକ ଆପଣମାନଙ୍କର ରହିଛି। ପୁରା ହେଉଛି ତା'ର ସିଲାବସ୍ଟା ପୁରା ଡିଟେଲ୍ସରେ ଏଗୁଡ଼ିକ ନୋଟ୍ କରି ନେଇଯିବ। ତାପରେ ନେକ୍ସଟ ରହିଛି ଜେନେରାଲ ନଲେଜ। ସେଥିରେ ଆପଣମାନଙ୍କର knowledge of the current event, other matter, everyday observation, ଏଗୁଡ଼ିକ ସବୁ ରହିଛି। ତାପରେ practical examination, shorthand and type writing test ରହିଛି। ଏଇଟା ଆପଣମାନଙ୍କର ଷ୍ଟେନୋଗ୍ରାଫର ପାଇଁ ହେଲା। ତାପରେ ଆପଣମାନଙ୍କର ଯେଉଁଟାକି 400 ୱାର୍ଡ଼ ଦେଇଛି ଇଂଲିଶ ଲାଙ୍ଗୁଏଜରେ, ସେଇଟା 5 ମିନିଟ୍ ଆପଣମାନଙ୍କୁ ସମୟ ଦିଆଯିବ। ସର୍ଟ ହ୍ୟାଣ୍ଡ ପାଇଁ ଆପଣମାନଙ୍କର ଯେଉଁଟାକି ରହିଛି ଏକ୍ଜାମିନର ସପ୍ଲାଏ କରିବେ। ତାପରେ ଆପଣମାନଙ୍କର ନେକ୍ସଟ ରହିଲା କ'ଣ ନା କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ ରହିଛି ଜୁନିଅର କ୍ଲର୍କ ଆଉ ଷ୍ଟେନୋଗ୍ରାଫର ପାଇଁ। ତାପରେ ଭାଇବା ଭୋସ୍ ରହିଛି ଜୁନିଅର କ୍ଲର୍କ ଅଫିସ୍ ଆଉ ଷ୍ଟେନୋଗ୍ରାଫର ପାଇଁ। ଏକ୍ଜାମିନେସନ୍ ଫି ରହିଛି ଆପଣମାନଙ୍କର, କୌଣସି ଏକ୍ଜାମିନେସନ୍ ଫି ଲାଗିବନି, ମାଗଣାରେ ଆପଣମାନେ ଆବେଦନ କରିବେ। ତାପରେ କ'ଣ କ'ଣ ସବୁ ଡକୁମେଣ୍ଟ ରହିଛି ଦେଖନ୍ତୁ। ଯେତେବେଳେ ଆପ୍ଲିକେସନ୍ କରିବେ, ସେତେବେଳେ କ'ଣ କ'ଣ ସବୁ ଡକୁମେଣ୍ଟ ଗୁଡ଼ିକ ସବମିଟ୍ କରିବେ। ଏଠି ଆପଣମାନଙ୍କର ଦେଇଛି copy of self attested copy certificate, ମାନେ ଆପଣମାନଙ୍କର ସାର୍ଟିଫିକେଟ୍ ସବୁ ହେଉଛି କ'ଣ କରିବେ ନା ହେଉଛି କପି ଗୋଟେ ଗୋଟେ ଦେବେ। ତାପରେ ଆପଣମାନଙ୍କର ଏଇଠି ଲେଖିଛି ଦେଖନ୍ତୁ, ଯେଉଁଟାକି ଭ୍ୟାଲିଡ଼ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍, ଯେଉଁଟାକି ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼ କରିଥିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ତାର ସେଇଟା ଯେମିତି ଆପଣମାନଙ୍କର ଭ୍ୟାଲିଡ଼ ରହିଥିବା ଦରକାର, ତାର ମଧ୍ୟ ଗୋଟେ ହେଉଛି କପି ମଧ୍ୟ ଦେବେ। ଏଗୁଡ଼ିକ ସବୁ ଆପଣମାନଙ୍କର ରହିଛି। ଲାଷ୍ଟ ଡେଟ୍ ରହିଛି 29/7, ଯେଉଁଟାକି 5ଟା ରହିଛି ଆପଣମାନଙ୍କର। ତା ପୂର୍ବରୁ ଆପଣମାନଙ୍କୁ ହେଉଛି କ'ଣ କରିବାକୁ ପଡ଼ିବ ନା ଆପ୍ଲାଏ କରିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା କ୍ୟାପିଟାଲ ଲେଟରରେ, ଆପ୍ଲିକେସନଟା ପୁରା କ୍ୟାପିଟାଲ ଲେଟରରେ ଆପଣମାନେ ଲେଖିବେ। ତାପରେ ନେକ୍ସଟ ରହିଲା ଆପଣମାନଙ୍କର ଆପ୍ଲିକେସନ୍ ଯେଉଁ ଫର୍ମ ରହିଛି, ସେଇଟା ମୁଁ କହିଦେଉଛି କେମିତି କ'ଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଠି କେଉଁ କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟର ନାମ ଲେଖିବେ, name of the candidate capital letter। ତାପରେ fathers and husband name, male କି ଫିମେଲ୍ ଲେଖିବେ। ତାପରେ ମେରିଟାଲ ଷ୍ଟାଟସ୍, ମ୍ୟାରେଡ଼ କି ଅନମ୍ୟାରେଡ଼। ପରମାନେଣ୍ଟ ଆଡ୍ରେସ୍ ଦେବେ ବ୍ଲକ୍ ଲେଟରରେ, ପିନ୍କୋଡ଼୍ ନମ୍ବର ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ଏଇଠି ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ତାପରେ ଏଠି ଲେଖା ହେଇଛି present address, date of birth। ତାପରେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ରହୁଛି ତାର ସବୁ ଏଇଠି ନେମ୍ ସବୁ ଲେଖିବେ। ଲେଖି ସାରିଲା ପରେ ତାର କପି, ଯେଉଁ ସାର୍ଟିଫିକେଟ୍ର କପି ସବୁ ଗୋଟେ ଗୋଟେ ଆଟାଚ୍ କରିବେ। ତାପରେ SC, ST, SEBC, general, sports, କ'ଣ କ'ଣ ମାନେ ଏଥିମଧ୍ୟରୁ ଆପଣମାନଙ୍କର କାଟାଗୋରୀ କେଉଁଟା ଏଇଠି ଲେଖିବେ। ତାପରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯଦି ହୋଇଥିବେ ୟେସ୍ ଲେଖିବେ, ରିଲିଜିଅନ୍ ଲେଖିବେ, ନ୍ୟାସନାଲିଟି ଲେଖିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁଟାକି ରେଜିଷ୍ଟ୍ରେସନ୍ କାର୍ଡ଼ ଏଇଠି ଲେଖିବେ। ତାପରେ ହେଉଛି ଆଟାଚ୍ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ମାନେ ଆପଣମାନଙ୍କର ଚରିତ୍ର ଯେଉଁ ସାର୍ଟିଫିକେଟ୍, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। To Gazette officer, medical practitioner, sarpanch, ଯାହା ପାଖରୁ ହେଲେ ଆପଣମାନଙ୍କର ଗୋଟେ ହେଉଛି ଲେଟର୍ ଆଣିବା ଦରକାର। ତାପରେ ମୋବାଇଲ୍ ନମ୍ବର ଦେବେ, ତାପରେ ଇମେଲ୍ ନମ୍ବର ଦେବେ। ତାପରେ ଆପଣମାନଙ୍କର ରହିଛି ଏଇଠି ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ, ହେଲା। ଏତିକି ଥିଲା ପୁରା ଆପଣମାନଙ୍କର ଫୁଲ୍ ପ୍ରୋସେସ୍। ତାପରେ ଏଇ ଯେଉଁ ଅଫିସିଆଲି ୱେବସାଇଟ୍ଟା ରହିଛି ଆପଣମାନଙ୍କର jharsuguda.odisha.gov.in, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ହେଉଛି ଡିଟେଲ୍ସରେ ପୁରା ଦେଖିପାରିବେ କ'ଣ କ'ଣ ସବୁ ମେନସନ୍ କରାଯାଇଛି। ଏତିକି ଥିଲା ଫୁଲ୍ ପ୍ରୋସେସ୍। ତାପରେ ଏଇ ଯେଉଁ ରହିଛି ଆପଣମାନଙ୍କର ଏଇ ଯେଉଁ ପ୍ରୋସେସ୍ଟା ଥିଲା, ଏଇଟା ଆପଣମାନଙ୍କର ରହିଛି କ'ଣ ନା ଅଫଲାଇନ୍ ମାଧ୍ୟମରେ ଆପଣମାନେ ଯେଉଁଟାକି ରହିଛି, ତା'ର ଆଡ୍ରେସ୍ ରହିଛି ଏଇଠି, Office of the District Judge, Jharsuguda, ଯେଉଁଟାକି ଏଇ ସ୍ଥାନକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ହେଉଛି ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଫର୍ମଟା ଦେବାକୁ ପଡ଼ିବ। ଯଦି ତାପରେ ଆପଣମାନଙ୍କର ଯାଇକି ପହଞ୍ଚିଲା, ସେଟା ଆପଣମାନଙ୍କର କ'ଣ ହୋଇଯିବ ନା ରିଜେକ୍ଟ ହୋଇଯିବ। ଏତିକି ଥିଲା ପୁରା ଫୁଲ୍ ପ୍ରୋସେସ୍, ମୁଁ ଆପଣମାନଙ୍କୁ ଜଣାଇଦେଲି। କାହାର କିଛି ଯଦି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବ। ରହିଲି, ଜୟ ଜଗନ୍ନାଥ।